ଦିନେ ଭାରତରେ ହୋଇଥିଲେ ରିଜେକ୍ଟ, ଏବେ ୟୁଏଇ ଟିମ୍ର ଷ୍ଟାର। ବିଶ୍ୱକପ୍ରେ କମାଲ କରୁଛନ୍ତି ବିହାରର ପୁଅ। ଟି20 ବିଶ୍ୱକପ୍ 2026ର 20ତମ ମ୍ୟାଚ୍। ଦିଲ୍ଲୀର ଶୀତୁଆ ରାତି। ଫ୍ଲଡ୍ ଲାଇଟ୍ରେ ଝଲସୁଥିବା ଅରୁଣ ଜେଟଲୀ ଷ୍ଟାଡିୟମ ଏବଂ ହଜାର ହଜାର ଦର୍ଶକଙ୍କ କରତାଳି ମଧ୍ୟରେ ଜଣେ ବ୍ୟାଟର କ୍ରିଜ୍କୁ ଓହ୍ଲାଇଥିଲେ। ତାଙ୍କ ଜର୍ସିରେ ୟୁଏଇର ଲୋଗୋ ଥିଲା, କିନ୍ତୁ ହୃଦୟରେ ଆଜି ବି ବିହାରର ଗୟା ମାଟିର ମହକ ରହିଥିଲା। ସେହି ଖେଳାଳି ଜଣକ ହେଉଛନ୍ତି ସୋହେବ ଖାନ। 13 ଫେବୃଆରୀରେ କାନାଡା ବିପକ୍ଷରେ 151 ରନ୍ର ଲକ୍ଷ୍ୟ ପିଛା କରୁଥିଲା ବେଳେ ୟୁଏଇ 66 ରନ୍ରେ 4 ୱିକେଟ୍ ହରାଇ ସଂଘର୍ଷ କରୁଥିଲା। ମ୍ୟାଚ୍ ହାତରୁ ଖସି ଯାଉଥିଲା ବେଳେ ସୋହେବ ମୋର୍ଚ୍ଚା ସମ୍ଭାଳିଥିଲେ। ମାତ୍ର 29 ବଲ୍ରେ 51 ରନ୍ର ବିସ୍ଫୋରକ ପାଳି ଖେଳି ସେ ୟୁଏଇକୁ ବିଜୟୀ କରାଇଥିଲେ। ଏହା କେବଳ ଏକ ବିଜୟ ନଥିଲା, ବରଂ ସେ ବ୍ୟକ୍ତିଙ୍କର ପ୍ରତ୍ୟାବର୍ତ୍ତନ ଥିଲା, ଯିଏ ଦିନେ ଏହି ସହରରେ ବଡ଼ ସ୍ୱପ୍ନ ଦେଖୁଥିଲେ। ଏହାର 3 ଦିନ ପରେ ଆଫଗାନିସ୍ତାନ ବିପକ୍ଷରେ ରସିଦ ଖାନ ଓ ମୁଜିବଙ୍କ ଭଳି ବୋଲରଙ୍କ ସମ୍ମୁଖରେ 48 ବଲ୍ରୁ 68 ରନ୍ ସଂଗ୍ରହ କରି ସେ ନିଜ ପ୍ରତିଭାର ପ୍ରମାଣ ଦେଇଥିଲେ। ସୋଏବଙ୍କ ଜନ୍ମ ବିହାରର ଗୟାରେ। ପିଲାଦିନରୁ ବଡ଼ ଭାଇ ଅଲତମସ ଖାନଙ୍କୁ ଖେଳୁଥିବାର ଦେଖି ତାଙ୍କ ମନରେ କ୍ରିକେଟ ପ୍ରତି ଭଲ ପାଇବା ଆସିଥିଲା। ସେ ସଚିନ ଓ ସେହ୍ୱାଗଙ୍କ ବ୍ୟାଟିଂକୁ ଭଲ ପାଉଥିଲେ ମଧ୍ୟ ମହେନ୍ଦ୍ର ସିଂ ଧୋନିଙ୍କୁ ନିଜର ଆଦର୍ଶ ମାନୁଥିଲେ। 14 ବର୍ଷ ବୟସରେ ସେ ଦିଲ୍ଲୀ ଆସି ଜାମିଆ ମିଲିଆ ଇସଲାମିଆରୁ କ୍ରିକେଟ ଶିକ୍ଷା ଆରମ୍ଭ କରିଥିଲେ। 2017ରେ ବିହାରର ରଣଜୀ ଟ୍ରଫି କ୍ୟାମ୍ପ ପର୍ଯ୍ୟନ୍ତ ପହଞ୍ଚିଥିଲେ ମଧ୍ୟ ଚୂଡ଼ାନ୍ତ ଚୟନରୁ ସେ ବଞ୍ଚିତ ହୋଇଥିଲେ। 2020 କରୋନା ମହାମାରୀ ଓ 2021 ବିବାହ ପରେ ସୋହେବଙ୍କ ଉପରେ ପାରିବାରିକ ଦାୟିତ୍ୱ ବଢ଼ିଲା। ସେ ଜଣେ ବନ୍ଧୁଙ୍କ ପରାମର୍ଶରେ ଦୁବାଇ ଯିବାକୁ ନିଷ୍ପତ୍ତି ନେଲେ। ସେଠାରେ ସେ ସେଲ୍ସ, ରିଅଲ ଇଷ୍ଟେଟ୍ ଓ ଟ୍ରାଭେଲ୍ସ ଏଜେନ୍ସିରେ ଚାକିରି କରିଥିଲେ। ଦିନ ସାରା ଅଫିସରେ କାମ ଏବଂ ରାତିରେ ନେଟ୍ ପ୍ରାକ୍ଟିସ୍, ଏହା ଥିଲା ତାଙ୍କର ଦିନଚର୍ଯ୍ୟା। 2 ବର୍ଷର କଠିନ ପରିଶ୍ରମ ପରେ ସେ ଏମିରେଟ୍ସ କ୍ରିକେଟ ବୋର୍ଡର ନଜରକୁ ଆସିଥିଲେ ଏବଂ ଜାତୀୟ ଦଳରେ ସ୍ଥାନ ପାଇଲେ। ନୂଆ କରି ବିବାହ କରିଥିବା ପତ୍ନୀଙ୍କୁ ଭାରତରେ ଛାଡ଼ି ବିଦେଶ ଯିବା ସହଜ ନଥିଲା। 6 ମାସ ପୂର୍ବରୁ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଛି, ଯାହାଙ୍କୁ ସେ ନିଜର ଲକି ଚାର୍ମ ବୋଲି ମାନନ୍ତି। ଆଜି ସେ ୟୁଏଇ ଦଳର ଜଣେ ବିଶ୍ୱସ୍ତ ବ୍ୟାଟର। ବିରାଟ କୋହଲିଙ୍କ ଶୃଙ୍ଖଳା ଏବଂ ରୋହିତ ଶର୍ମାଙ୍କ ଟାଇମିଂକୁ ଅନୁସରଣ କରୁଥିବା 27 ବର୍ଷୀୟ ସୋହେବଙ୍କ କାହାଣୀ ପ୍ରମାଣିତ କରେ ଯେ ଯଦି ସ୍ୱପ୍ନ ସତ ହୋଇଥାଏ, ତେବେ ବାଟ ଯେତେ ଲମ୍ବା ହେଲେ ମଧ୍ୟ ଲକ୍ଷ୍ୟ ନିଶ୍ଚୟ ମିଳିଥାଏ। ଗୟାର ଧୂଳିଆ ପଡ଼ିଆରୁ ବିଶ୍ୱକପ୍ର ଚକଚକିଆ ମଞ୍ଚ ପର୍ଯ୍ୟନ୍ତ ସୋହେବଙ୍କ ଯାତ୍ରା କେବଳ କ୍ରିକେଟ ନୁହେଁ, ବରଂ ଜିଦ୍ ଏବଂ ତ୍ୟାଗର ଏକ ପ୍ରେରଣାଦାୟୀ କାହାଣୀ। Bureau report, Kanak digital.